ଆପଣମାନେ ସମସ୍ତେ ଜିରାଫ ତ ଦେଖିଥିବେ, କିନ୍ତୁ କେବେ ଏଇ କଥା ଲକ୍ଷ୍ୟ କରିନଥିବେ କି ଜିରାଫ ଯେତେବେଳେ ତାର କୁନି ପିଲାଟିକୁ ଜନ୍ମ ଦିଏ, ତାକୁ ଗୋଇଠା ପରେ ଗୋଇଠା, ଗୋଇଠା ପରେ ଗୋଇଠା ମାରି ଚାଲେ। ଏ ଦୁନିଆର ସମସ୍ତଙ୍କ ମନରେ ଏହି କଥା ପ୍ରଶ୍ନ ଥାଏ କି ସଂସାରର ସବୁଠାରୁ ସ୍ନେହମୟୀ ମା କିପରି ତା ପିଲାକୁ ଗୋଇଠା ପରେ ଗୋଇଠା ମାରି ଚାଲିଛି, କିପରି ଏତେ ନିଷ୍ଠୁର ହେଇପାରୁଛି ମା? ଏହି କଥାକୁ ଲକ୍ଷ୍ୟ କରି ୱାଇଲ୍ଡ ଲାଇଫ୍ର ମେମ୍ବର୍ସ ମାନେ ତାକୁ ରିସର୍ଚ୍ଚ କରି ଦର୍ଶାଇଥିଲେ କି ଜିରାଫ ଯେତେବେଳେ ତାର ପିଲାକୁ ଜନ୍ମ ଦିଏ, ତାର ଶରୀରର ପ୍ରତ୍ୟେକଟି ଅଙ୍ଗ ଲାଗିଯାଇଥାଏ, ତାର ହାତ ଗୋଡ଼ ଏମିତିକି ସବୁକିଛି। ଯଦି ସେଇ ସମୟରେ ଜିରାଫ ତାର ପିଲାକୁ ଗୋଇଠା ମାରି ସେସବୁକୁ ନ ଛଡ଼ାଏ, ସେସବୁକୁ ଅଲଗା ନ କରେ, ତେବେ ଜଙ୍ଗଲରେ ବୁଲୁଥିବା ହିଂସ୍ର ଜନ୍ତୁମାନେ ଜିରାଫର ପିଲାକୁ ଭକ୍ଷଣ କରିଦେବେ। ତେବେ ଜଙ୍ଗଲରେ ବୁଲୁଥିବା ଅହିଂସ୍ର ଜନ୍ତୁମାନଙ୍କର ଶିକାର ହୋଇଯିବ ସେ ଜିରାଫର କୁନି ପିଲାଟି। ସେହିପରି ଆଜ୍ଞା, ଆମର ମା ମାନେ ମଧ୍ୟ ଆମକୁ ବେଳେବେଳେ ଆକଟ କରନ୍ତି କି ଏ କାମ କରନି, ସେଠିକି ଯାଆନି, ପ୍ରତିବାଦ କରନ୍ତି କି ଏ ଜିନିଷ ଖରାପ, ସେ ଜିନିଷ ଖରାପ। ଆଉ ଆମେମାନେ ଭାବନ୍ତି କି କିପରି ଏତେ ନିଷ୍ଠୁର ହେଇପାରୁଛି ମା, କାହିଁକିନା ସେ ଜାଣିଛନ୍ତି କି ଜଙ୍ଗଲରେ ବୁଲୁଥିବା ହିଂସ୍ର ଜନ୍ତୁମାନଙ୍କ ଠାରୁ ଏ ମଣିଷ ରୂପକ ହିଂସ୍ର ଜନ୍ତୁ ଅଧିକ ମାରାତ୍ମକ। ଆଉ ସେମାନଙ୍କ କବଳରୁ ଆମକୁ ବଞ୍ଚେଇବା ନିମନ୍ତେ ଆମର ମା ମଧ୍ୟ କିଛିଟା ନିଷ୍ଠୁର ହେଇଛନ୍ତି, କିନ୍ତୁ ସେ ନିଷ୍ଠୁରତା ଉପରେ ଆମର ଭବିଷ୍ୟତ ନିର୍ଭର କରୁଛି ବନ୍ଧୁ, ଆମର ଭବିଷ୍ୟତରେ କୌଣସି ମା ନିଷ୍ଠୁର ହେଇନଥାନ୍ତି। ତାଙ୍କର ସ୍ୱପ୍ନ ତ ସବୁବେଳେ ଏଇଆ ଥାଏ କି ତାଙ୍କର ପିଲା ସବୁବେଳେ ଜୟ କରୁ, ସବୁ କ୍ଷେତ୍ରରେ ବିଜୟ ହେଉ, ଆଉ ସଂସାରରେ କୌଣସି କ୍ଷେତ୍ରରେ କୌଣସି ସ୍ଥାନରେ ଝୁଣ୍ଟି ନ ପଡ଼ୁ। କାହିଁକିନା କଥାରେ ଅଛି, ମାର ମମତା କରେ କଣ୍ଟାକୁ ବି ଫୁଲ।
ସୁଝି ହୁଏ ନାହିଁ ତାର କଷଣର ମୂଲ।